ତ ଏବେ ରାସନ୍ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। ତ ଚାଲନ୍ତୁ ଜାଣିବା ଆମେ ଏଇ ଭିଡ଼ିଓରେ କ'ଣ ଅପଡ଼େଟ୍ ଆସିଛି। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ରାସନ୍ କାର୍ଡ଼ ଧାରୀମାନଙ୍କର ଏବେ eKYC update ଚାଲିଛି ରାସନ୍ କାର୍ଡ଼ରେ। ଯଦି ଆପଣମାନେ eKYC update କରିନାହାନ୍ତି, ନିହାତି ଭାବେ ତୁରନ୍ତ ଯାଇକି ଅପଡ଼େଟ୍ କରିନିଅନ୍ତୁ ଆପଣଙ୍କ ଡିଲରଙ୍କ ପାଖରେ। ଏବେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣମାନେ eKYC ନ କରୁଛନ୍ତି ଡିସେମ୍ବର ଲାଷ୍ଟ ସୁଦ୍ଧା, ତାହେଲେ ଆପଣ ରାସନ ପାଇପାରିବେ ନାହିଁ। ଆପଣଙ୍କ ପରିବାର ବି ଯେଉଁମାନେ ସଦସ୍ୟ ଅଛନ୍ତି, ସେଇମାନେ ବି ରାସନ ପାଇପାରିବେ ନାହିଁ। ତାହେଲେ ମୁଁ କହୁଛି, ତୁରନ୍ତ ଯାଇକି ଆପଣ ଡିସେମ୍ବର ମାସ ଭିତରେ ଯାଇକି ଆପଣ ରାସନ କାର୍ଡ଼ରେ eKYC ତୁରନ୍ତ ଅପଡ଼େଟ୍ କରିନିଅନ୍ତୁ। ତ ଏବେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଏବେ ଆପଣଙ୍କର ରାସନ୍ କାର୍ଡ଼ eKYC ହେଲା ପରେ ତା ଆଗାମୀରେ ଆପଣମାନଙ୍କୁ ଚାଉଳ ସହିତ ଗହମ, ତା ସହିତ ଆଗକୁ କିରୋସିନ ମଧ୍ୟ ଦିଆଯିବ। ତେଣୁକରି ମୁଁ କହୁଛି, ଯାଇକି ଆପଣମାନେ ଅପଡ଼େଟ୍ ତୁରନ୍ତ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମ କମେଣ୍ଟରେ ନିହାତି ଭାବେ ଜଣାଇବେ। ଯଦି ମନରେ କିଛି ବି ଡାଉଟ୍ ଅଛି, ତାହେଲେ ଆମ କମେଣ୍ଟ କରିପାରିବେ। ତ ଆଜି ପାଇଁ ଏ ଭିଡ଼ିଓ ଏଇଠି ରହୁଛି। ଦେଖାବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।